ଏକ ସୁନ୍ଦର ଜଙ୍ଗଲ ଥିଲା। ସେଠାରେ ବହୁତ ପ୍ରକାରର ବନ୍ୟଜନ୍ତୁମାନେ ରହୁଥିଲେ। ବାଘ, ଭାଲୁ, ବିଲୁଆ, ହାତୀ, ଠେକୁଆ, ହରିଣ, ମାଙ୍କଡ଼ ଏବଂ ଅନେକ ପ୍ରକାରର ପକ୍ଷୀ। ସେଠାରେ ଜଙ୍ଗଲର ରାଜା ଥିଲା ବାଘ। ବାଘ ଥିଲା ବହୁତ ରାଗି ଏବଂ ନିଷ୍ଠୁର। ଜଙ୍ଗଲରେ ଯଦି କେବେ କେଉଁ ଜନ୍ତୁ କିଛି ବି ଭୁଲ କାମ କରୁଥିଲା, ତାଙ୍କୁ ବାଘରାଜା ମୃତ୍ୟୁ ଦଣ୍ଡ ଦେଉଥିଲେ। ସେଠାରେ ମନ୍ତ୍ରୀ ପଦରେ ଥିଲା ଭାଲୁ। ଭାଲୁ ବହୁତ ସାହସୀ ଥିଲା ଏବଂ ସବୁ ବିପଦରୁ ସେ ଜଙ୍ଗଲକୁ ରକ୍ଷା କରୁଥିଲା। ହାତୀ ଥିଲା ସେହି ଜଙ୍ଗଲର ସେନାପତି। ହାତୀ ଗୋଟିଏ ଭୟଙ୍କର ପ୍ରାଣୀ ଥିଲା। ସେ ଜଙ୍ଗଲରେ ଘଟୁଥିବା ସବୁ ଖବର ବାଘ ଏବଂ ଭାଲୁକୁ ଜଣାଉଥିଲା। ଜଙ୍ଗଲରେ ବାଘ ରାଜାଙ୍କ ଆଦେଶ ମାନି ସମସ୍ତେ ସେଠାରେ ଖୁସିରେ ରହୁଥିଲେ। ଏକ ଦିନର କଥା, ସେଠାରେ ଥିବା ବିଲୁଆଟି ଭାଲୁକୁ ଦେଖି ଭାରି ଈର୍ଷା କରୁଥିଲା। ବିଲୁଆ ବହୁତ ଚତୁର ପ୍ରାଣୀ ଥିଲା। ବିଲୁଆ ଜଙ୍ଗଲର ମନ୍ତ୍ରୀ ହେବା ପାଇଁ ସବୁବେଳେ ଚାହୁଁଥିଲା, ହେଲେ ସେ କିଛି କରିପାରୁନଥିଲା। ବିଲୁଆ ଏକ ଚତୁର ଯୋଜନା ଭାବିଲା ଏବଂ ପରଦିନ ସେ ଯାଇ ଭାଲୁ ପାଖରେ ପହଞ୍ଚିଲା। ଭାଲୁକୁ ବିଲୁଆ କହିଲା, "ଜାଣିଲଣି ଭାଲୁ ଭାଇ, ଜଙ୍ଗଲରେ କଣ ହେଇଛି?" ଭାଲୁ କହିଲା, "କାଇଁ, କଣ? କିଛି ହେଇନି ତ। ମୁଁ ଏ ଜଙ୍ଗଲର ମନ୍ତ୍ରୀ। ଯଦି କିଛି ଘଟଣା ଘଟିଥାନ୍ତା, ମୁଁ ତ ଆଗ ଜାଣିଥାନ୍ତି।" ବିଲୁଆ କହିଲା, "ତୁମେ କେଡେ ବୋକା ଭାଲୁ ଭାଇ! ତମେ ତ କିଛି ଜାଣିନ। ମିଛଟାରେ ମନ୍ତ୍ରୀ ବୋଲି ଖାଲି ଭାଉ ଖାଉଛ। କଣ ହେଇଛି ଶୁଣ, ମୁଁ କହୁଛି। ବାଘ କହୁଛି ତମେ କୁଆଡେ ଆଉ କିଛି କାମ କରିପାରୁନ। ସେ ତୁମକୁ ମନ୍ତ୍ରୀ ପଦରୁ କାଢି ତମକୁ ମାରିକି ଖାଇବାର ଯୋଜନା କରୁଛି।" ଏମିତି କହି ବିଲୁଆ ସେଠାରୁ ଚାଲିଗଲା। ବିଲୁଆ ସେଠାରୁ ଯାଇ ପୁଣି ବାଘ ପାଖରେ ପହଞ୍ଚିଲା। ବିଲୁଆ ବାଘକୁ କହିଲା, "ମହାରାଜ, ଭାଲୁ ମନ୍ତ୍ରୀ ହବା ପରଠୁ ସେ ଭାରି ଗର୍ବୀ ହେଇଗଲାଣି। ସେ ଆଜି ମତେ କହୁଥିଲେ ତମେ କୁଆଡେ ଆଉ କିଛି କରିପାରୁନ, ତମେ ବୁଢା ହେଇଗଲଣି। ସେ ତମକୁ ମାରି ଏଇ ଜଙ୍ଗଲର ରାଜା ହବ।" ବାଘ ବିଲୁଆର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, "ବିଲୁଆ, ତୁ ସତ କହୁଛୁ ତ?" ବିଲୁଆ କହିଲା, "ହଁ ମହାରାଜ, ମୁଁ ମିଛ କାହିଁ କହିବି?" ବାଘ ଭାଲୁକୁ ମନ୍ତ୍ରୀ ପଦରୁ କାଢିଦେଇ ବିଲୁଆକୁ ନୂଆ ମନ୍ତ୍ରୀ ଭାବରେ ଜଙ୍ଗଲରେ ଘୋଷଣା କରିଲା। ବିଲୁଆ ମନ୍ତ୍ରୀ ହେଲା ପରେ ଭାରି ଖୁସି ହୋଇଗଲା ଏବଂ ଜଙ୍ଗଲରେ ଉତ୍ପାତ ଆରମ୍ଭ କଲା। ଏହା ଦେଖି ଅନ୍ୟ ଜୀବଜନ୍ତୁ ସବୁ ଏକାଠି ହେଲେ। ହାତୀ ଏବଂ ବାଘ ସତ୍ୟ ଘଟଣା କଣ ବୋଲି କାରଣ ଖୋଜିବାକୁ ଲାଗିଲେ। ସେଠାକୁ ମନ ଦୁଃଖରେ ଭାଲୁ ଆସିଲା ଏବଂ ବାଘକୁ ମନ ଦୁଃଖରେ କହିଲା, "ମହାରାଜ, ମୁଁ ଯେବେ ମନ୍ତ୍ରୀ ଥିଲି, ଜଙ୍ଗଲକୁ ଠିକ୍ ଭାବରେ ଜଗୁଥିଲି ଏବଂ ସବୁ ବିପଦରୁ ରକ୍ଷା କରୁଥିଲି। ଆପଣ ମତେ ତ ମନ୍ତ୍ରୀ ପଦରୁ ବାହାର କରିଦେଲେ, ହେଲେ ମୁଁ ଜାଣିପାରିଲିନି ମୋର ଭୁଲ କଣ ରହିଲା।" ସେତିକି ବେଳେ ସେଠାରେ ମାଙ୍କଡ଼ ଆସି ପହଞ୍ଚିଲା ଏବଂ ସେ ବିଲୁଆର ଚତୁର ବୁଦ୍ଧି ଜାଣିଥିଲା। ସେ ବାଘ ଏବଂ ଭାଲୁଙ୍କୁ ସବୁ କଥା ଜଣେଇ ଦେଲା। ବାଘ କହିଲା, "ଆରେ, ମୁଁ ଏଡ଼େ ବୋକା। ସେ ମିଛୁଆ ବିଲୁଆର କଥାରେ ପଡ଼ି ମୁଁ କେତେ ବଡ଼ ଭୁଲ କରିଦେଲି।" ହାତୀ କହିଲା, "ମହାରାଜ, ତାକୁ ଆମେ ତାରି ବୁଦ୍ଧିରେ ଦଣ୍ଡ ଦବା ଦରକାର।" ବାଘ ବିଲୁଆକୁ ସେଠାକୁ ଡକେଇଲା ଏବଂ ବିଲୁଆ ଆସିଲା। ବାଘ ବିଲୁଆକୁ କହିଲା, "ଜାଣିଛୁ ବିଲୁଆ, ଆଜି ଜଙ୍ଗଲରେ ଗୋଟିଏ ଅସୁବିଧା ହୋଇଛି। ତାକୁ ଠିକ୍ କରିବାକୁ ହେଲେ ଜଙ୍ଗଲର ମନ୍ତ୍ରୀକୁ ବଳି ଦେବାକୁ ପଡ଼ିବ।" ବିଲୁଆ ବାଘଠାରୁ ଏମିତି କଥା ଶୁଣି ସେଠାରେ ଭୟରେ ମୁତି ପକେଇଲା। ବିଲୁଆ କହିଲା, "ମହାରାଜ, ମୁଁ ଏ ଜଙ୍ଗଲର ମନ୍ତ୍ରୀ ନୁହଁ। ଭାଲୁ ଭାଇ ମନ୍ତ୍ରୀ, ବଳି ତାଙ୍କର ଦିଅନ୍ତୁ। ମୁଁ ତ ଚାଲାକି ଉପାୟ କରି ତମ ଦୁହିଁଙ୍କୁ ଏପଟ ସେପଟ କଥା କହି ମନ୍ତ୍ରୀ ହେଇଥିଲି। ମୁଁ ଆଜି ମନ୍ତ୍ରୀ ପଦ ଛାଡ଼ି ଦଉଛି। ଦୟାକରି ମତେ ବଳି ଦିଅନ୍ତୁ ନାହିଁ, ମୋତେ ଛାଡ଼ି ଦିଅନ୍ତୁ।" ସେତିକି ବେଳେ ହାତୀ ବିଲୁଆକୁ ତାର ଶୁଣ୍ଢରେ କଚାଡ଼ି ଦେଇ ମାରିଦେଲା ଏବଂ ବିଲୁଆ ସେଠାରେ ମରିଗଲା। ବିଲୁଆ ମରିଯିବା ପରେ ଭାଲୁକୁ ପୁଣି ମନ୍ତ୍ରୀ ପଦରେ ମହାରାଜ ରଖିଲେ ଏବଂ ସମସ୍ତ ଜନ୍ତୁମାନେ ତାହାକୁ ଗର୍ବ ଓ ଆନନ୍ଦର ସହିତ ସ୍ୱୀକାର କଲେ। ଜଙ୍ଗଲରେ ପୁଣି ଶାନ୍ତି ଓ ସମୃଦ୍ଧି ଆସିଲା। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ମିଛ, ଚତୁର ବୁଦ୍ଧି ସେମାନଙ୍କ ପାଇଁ ଶେଷରେ ବିନାଶ ନେଇ ଆସେ। ସତ୍ୟ, ସାହସ ଏବଂ ନ୍ୟାୟ ସଦା ବିଜୟୀ ହୁଏ। ଆମେ ଯଦି କେ ଚାଲାକ ବୁଦ୍ଧି କରି ଅନ୍ୟକୁ ଅସୁବିଧାରେ ପକେଇବା, ସେଇଟା ଲେଉଟି ଯାଇ ପୁଣି ଆମ ନିଜ ଉପରେ ପଡ଼ିବ।
Thanks for watching.